ସମସ୍ତଙ୍କୁ ଅନୁରୋଧ କରିବି, ଆମେ ନୀରବ ପ୍ରାର୍ଥନା କରିବା। ଏକ ମିନିଟ୍ ପାଇଁ ନୀରବ ପ୍ରାର୍ଥନା କରିବା। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ବୁଦ୍ଧିଜୀବୀ, ତ୍ୟାଗୀ, ତପସ୍ୱୀ, ଶିବ ଭକ୍ତ ସାଧୁ ଚରଣ ବେହେରାଙ୍କର ଆଜି ଏକାଦଶ କ୍ରିୟାରେ ଆମେ ଆଜି ଏକାଠି ହେଇଛେ। ଏଇ ସାଧୁ ଚରଣ ବେହେରାଙ୍କର ଏକାଦଶରେ ଆମେ ଗୋଟିଏ ମିନିଟ୍ ସମସ୍ତଙ୍କୁ ଅନୁରୋଧ କରିବି, ଆମେ ନୀରବ ପ୍ରାର୍ଥନା କରିବା। ଏକ ମିନିଟ୍ ପାଇଁ ନୀରବ ପ୍ରାର୍ଥନା କରିବା। ରହି ନାହିଁ, ରହିବେଟି ନାହିଁ ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବେଳେ। ଜଣେ ଯୋଗ ଜନ୍ମା ପୁରୁଷ ଯିଏ ତାଙ୍କର ତ୍ୟାଗୀ, ତପସ୍ୱୀ, ଶିବ ଭକ୍ତ କହିବାର କାରଣ, 1992-93 ମସିହାରେ ଯେତେବେଳେ ଏଇ ଗରୁଡ଼ଗାଁ ପଞ୍ଚାୟତ ଦେଇକି ଯେତେବେଳେ ଆମର ପ୍ରସିଦ୍ଧ ଶୈବପୀଠ କପିଳାସକୁ ଶିବ ଭକ୍ତମାନେ ସେଠାରେ ପ୍ରବେଶ କରୁଥିଲେ, ସେହି ଦିନଠାରୁ ଏଇ କିଛି ମାରୁଆଡ଼ି ସଂଗଠନ ସେମାନେ ଗୋଟିଏ ଏଇଠାରେ ଶିବ ମନ୍ଦିର କରିବା ପାଇଁ 92-93 ମସିହାରୁ ସେମାନେ ଚେଷ୍ଟା କରିଥିଲେ ଏବଂ ସେମାନଙ୍କର ଚେଷ୍ଟାର କୁ ଫଳବତୀ ଦେବା ପାଇଁ ସେ ସାଧୁଚରଣ ବେହେରାଙ୍କ ନିକଟରେ ଉପସ୍ଥିତ ହୋଇଥିଲେ। ସେମାନେ ଲକ୍ଷ୍ୟ କରିଥିଲେ ଯେ ଏଇ ତ୍ୟାଗୀ, ଏଇ ତପସ୍ୱୀ, ଏଇ ଶିବଭକ୍ତ ସାଧୁଚରଣ ବେହେରାଙ୍କ ପାଖରେ ପହଞ୍ଚିଲେ ଏଠାରେ ଗୋଟିଏ ଆମର ଶିବାଳୟ ଏଠାରେ ସ୍ଥାପନ ହେଇପାରିବ। ସେଥିପାଇଁ ସେଇ ମାରୁଆଡ଼ି ସମାଜ ସାଧୁଚରଣ ବେହେରାଙ୍କୁ ପାଖରେ ପହଞ୍ଚି ଏଇ ଗରୁଡ଼ଗାଁ ଗ୍ରାମ ପଞ୍ଚାୟତରେ କିଭଳି ଭାବେ ଏକ ଶୈବ ମନ୍ଦିର ହେଇପାରିବ ସେଥିପାଇଁ ଯୋଗାଯୋଗ କରିଥିଲେ ଏବଂ ସେଇ ଦିନଠାରୁ ସାଧୁଚରଣ ବେହେରା ଏଇ ଗରୁଡ଼ଗାଁ ପଞ୍ଚାୟତ ଏଇ ରୋଡ ପାଖରେ ଏଇ ଶିବ ଭକ୍ତମାନଙ୍କ ପାଇଁ ଏକ ଶିବ ମନ୍ଦିର ସ୍ଥାପନ କରିବା ପାଇଁ ଏକ ଦୃଢ଼ ସଂକଳ୍ପ ନେଇଥିଲେ। ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ଏଇ ମନ୍ଦିରର ଏଇ କିଛି ଦିନ ହେଲା ପୂର୍ଣ୍ଣାଙ୍ଗ ସରିଛି। ଏଇ ମନ୍ଦିର ବାର୍ଷିକ ଯଜ୍ଞ ଖୁବ୍ ଆଡ଼ମ୍ବରରେ ସରିଛି। ଏହା କେବଳ ସମ୍ଭବ ହେଇପାରୁଛି ଆମ ଏଇ ଗରୁଡ଼ଗାଁ ପଞ୍ଚାୟତର ସାଧୁଚରଣ ବେହେରାଙ୍କ ପାଇଁ। ସେଇ ମନ୍ଦିର ନିର୍ମାଣ କରିବା ପାଇଁ ଯେତେବେଳେ ସର୍ବପ୍ରଥମେ ସଂକଳ୍ପବଦ୍ଧ ହେଲେ, ତାଙ୍କୁ ନାନା ବାଧା ବିଘ୍ନର ସମ୍ମୁଖୀନ ହେବାକୁ ପଡ଼ିଥିଲା। କିନ୍ତୁ ସେ ସେଇ ସମସ୍ୟାର ସମାଧାନ ପାଇଁ କାହାର ଅସୁବିଧାକୁ କୌଣସି ତିଳେ ମାତ୍ର ଖାତିର ନ କରି ପୁରା ବର୍ଜ ଶପଥ ନେଇଥିଲେ, ମୋ ମୃତ୍ୟୁ ପୂର୍ବରୁ ମୁଁ ଏଇ ଗାଁରେ ଯେମିତି ହେଲେ ଏଇ ଶୈବାଳୟ ମନ୍ଦିରଟି ମୁଁ ପ୍ରତିଷ୍ଠା କରିବି। ଏବଂ ଭଗବାନ ଈଶ୍ୱରଙ୍କ ଆଶୀର୍ବାଦ, ଶିବଙ୍କର ଆଶୀର୍ବାଦ ଆଜି ବାସ୍ତବ ରୂପ ନେଇଛି। ତାଙ୍କର ମୃତ୍ୟୁର କିଛି ଦିନ ପୂର୍ବରୁ ଗରୁଡ଼ଗାଁ ଗ୍ରାମରେ ପୁରା ବିରାଟ ଯଜ୍ଞ ଆକାରରେ ଏଇ ଶୈବାଳୟଟି ପ୍ରତିଷ୍ଠା ହେଇଛି। ସେ ଆମ ଟାଙ୍ଗୀ ଚୌଦ୍ୱାର ବ୍ଲକରେ ମଧ୍ୟ ଏହା ସମସ୍ତେ ଜାଣିଛନ୍ତି। ଏଇ ତାଙ୍କର ତ୍ୟାଗ ତପସ୍ୟା ପାଇଁ ତାଙ୍କୁ ଆମେ ଯେତିକି ମନେ ରଖିବା, ଏଇ ଗରୁଡ଼ ଗାଁର ଏଇ ଶିବ ମନ୍ଦିର ଯେତେ ଦିନ ପାଇଁ ଥିବ, ସିଏ ତାଙ୍କର ଅମର ଆତ୍ମା ସେତେ ଦିନ ପର୍ଯ୍ୟନ୍ତ ଅମର ହେଇକି ଥବ। ସର୍ବଶେଷରେ ଏତିକି କହିବି, ଈଶ୍ୱର ପ୍ରଭୁ ସେ ଶିବ ଭକ୍ତଙ୍କୁ ସ୍ୱର୍ଗ ପ୍ରାପ୍ତି କରାନ୍ତୁ, ଏହା ହିଁ ଠାକୁର ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ଆଜି ସ୍ଥାପିତ ହେଇଛି, ସେ ଗୋଟା ଆମର ଅସମ୍ପୂର୍ଣ୍ଣ ଭାବରେ ତାକୁ ପୂଜା କରାହେଉଛି। ପଞ୍ଚାୟତ ଯେତେବେଳେ ପଇସା ଆସିଲା, ସବୁ ୱାର୍ଡ଼ ୱାଇଜ୍ ଯେତେବେଳେ ବାଣ୍ଟ କରାଗଲା, କହିଲା ଆରେ ବାବୁଲି, ଆମ ପଞ୍ଚାୟତକୁ ଆମର ଭାଗ କେତେ ପଡ଼ୁଛି? ମୁଁ ଭାଇ 10,000। ନା, 10,000 କ'ଣ ହେବ, ଯାହା ହଉ 10,000 ଟଙ୍କା ଦେଇକରି ମୂଳ ଖୁଣ୍ଟିଟି କରାଗଲା, ଯେଉଁଟାକି ସେ ସେଇଦିନ ଠାରୁ ଚେଷ୍ଟା ଗୋଟେ ଆଧ୍ୟାତ୍ମିକ ଲାଇନରେ ସେ ଚାଲିଲେ।
ଟିକେ ଭିଡ଼ିଓ ଗୋଟେ ବୁଲିକି ଭିଡ଼ିଓ କରୁଛି।
ଏବଂ ଏଇ ପରିପ୍ରେକ୍ଷୀରେ ସାଧୁ ଭାଇର ମୋର ଥରେ ଯାଇଥିଲୁ କପିଳାସ, ଟ୍ରକରେ ଯାଇଥିଲୁ। ସେ 2002 ପୂର୍ବରୁ ଆମେ ଆସିଲା ପରେ ବି ସାଧୁ କହିଲା, ବାବୁଲି କ'ଣ ପୂର୍ଣ୍ଣାଙ୍ଗ, ମୁଁ ତମେ ଏଣିକି ଭିଟା ଭିତରେ ରଖିକି କର, ଏ ଅନୁଷ୍ଠାନ କ'ଣ ଛୋଟିଆକୁ କରିଦେଲେ ଏ ହେବା କଷ୍ଟ, କିନ୍ତୁ ଗାଁ ଲୋକର ସହଯୋଗ। ତେବେ ସେ ଯାହା ହଉ, ଏ ଗାଁର ଜନ୍ମ, ଗାଁର ସାଧୁ ଭାଇର ଉଦ୍ୟୋଗ ଏବଂ ଗାଁର ମୁଁ ଯେଉଁ ଆସିଥିଲି ତାଙ୍କ ପୂର୍ଣ୍ଣାହୁତି ହେଲା, କିନ୍ତୁ ମୁଁ ଆସିଥିଲି ଏବଂ ସାଧୁ ଭାଇ ସାଙ୍ଗରେ ବୋଧେ ମୋର ଶେଷ ଫଟୋଟା ଅଛି। ମୁଁ ଭାଇ ଫଟୋଟା ଉଠିଥାଉ, ହୁଏତ ତମ ଦେହ ଅସୁସ୍ଥ ହେଲାଣି, କେତେବେଳେ କ'ଣ ଇଏ କ'ଣ କରିବେ। ମୁଁ ତାର କରୁଣା ଥରେ ଶୁଣିଲେ ସାଧୁ ଭାଇ ଚାଲିଯିବେ ବୋଲି, ତାଙ୍କର ଆତ୍ମାଟା ଶାନ୍ତି ପାଇବ ନାହିଁ ବୋଲି ମୁଁ ଯାହା ଶୁଣିଛି, ସେ ଗାଁରେ ବସି କିଛି ଲୋକ ସ୍ଥିର କଲେ, ମୋ ଗାଁର ତାଙ୍କ ପୁଅ, ଅନ୍ୟ ଯେଉଁ ପିଲା ଅଛନ୍ତି, ଯେଉଁ ପ୍ରକାର ଆର୍ଥିକ ସ୍ଥିତିରେ ଯେଉଁ ସହଯୋଗ ଯେଉଁ ପ୍ରକାର କରିଛନ୍ତି, ସାଧୁ ଭାଇର ଆତ୍ମାଟାକୁ ଶାନ୍ତି କରିବା ପାଇଁ ସେମାନେ ପ୍ରୟାସ କରିଛନ୍ତି। ସେମାନଙ୍କୁ ମୁଁ ନିବେଦନ କରୁଛି ଯେ ସାଧୁ ଭାଇର ଆତ୍ମା ନିଶ୍ଚିତ ଈଶ୍ୱରଙ୍କ ନିକଟରେ ସଦ୍ଗତି ହେଇଥିବ। ଆଉ ଗୋଟିଏ କଥା ହେଉଛି, ଆମ ଗାଁର ମିସ୍ତ୍ରୀ ଯିଏ, ସେ ଆମର ଦାଦା ହେବେ। ସବୁବେଳେ ସାଧୁ ଭାଇ ଯାଆନ୍ତି, ଯେତେବେଳେ ଯାଆନ୍ତି ମୋର ବାଟରେ ଭେଟ ହୁଏ। ମୋର ଭାଇ କଣ ଆସିଗଲ?